ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଦେଇଥିଲେ, ସେ ଉତ୍ତର ଭୁଲ, ଜାଣିଶୁଣି ଭୁଲ ଉତ୍ତର ଦେଇଥିଲେ ଏବଂ ଭୁଲ ଉତ୍ତର ଦେଇକରି ଆକ୍ଷେପ କରିଥିଲେ ବିରୋଧୀ ଦଳକୁ। ସେଇଥିପାଇଁ ଆଜି ସ୍ୱାଧିକାର ଭଙ୍ଗ ନୋଟିସ୍ ମୁଁ ଦେଇଥିଲି। ମୁଁ କହିଥିଲି ଯେ ପାଗଳ ବୋଲି ତ ଆମେ କହିନୁ, ପାଗଳ ବୋଲି କହିଛି ନିଜେ କ୍ରାଇମବ୍ରାଞ୍ଚ 20/2/2023ରେ ପ୍ରେସ୍ ରିଲିଜ୍ କରିକିରି କହିଛି। ତାହେଲେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳକୁ ପ୍ରଶ୍ନ କେମିତି ପଚାରୁଛନ୍ତି, କିଏ କହିଲା ପାଗଳ ବୋଲିକି? ପରୋକ୍ଷରେ ସେ କହୁଛନ୍ତି ଯେ ଆମେ କିମ୍ବା ଆମର ପୋଲିସ ପାଗଳ ବୋଲିକିରି କହିଥାଏ। ଏବଂ ତା ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ସମୟରେ ମୁଁ ସେ ଯେଉଁ ପ୍ରେସ୍ ରିଲିଜ୍ ତାକୁ ବି ପଢ଼ିଦେଲି। କ୍ରାଇମବ୍ରାଞ୍ଚ ନିଜେ କହିଛି ଯେ ସେ ପାଗଳ ଏବଂ ତା ସାଙ୍ଗେ ସାଙ୍ଗେ ପ୍ରମାଣ ରଖିଲି ଯେ ଠିକ୍ ଅଛି, ତାର ସ୍ତ୍ରୀ କହିଲା କି ଆଉ କିଏ କହିଲା ପାଗଳ ବୋଲିକିରି, ତମେ ଗୋଟେ ସ୍ପେଶାଲ ଟିମ୍ ଗଠନ କଲ, ଏକ୍ସପର୍ଟ କମିଟି ଗଠନ କଲ, ଯେଉଁମାନେ ତାକୁ ପରୀକ୍ଷା କରିକିରି ସ୍ପଷ୍ଟ ଭାବରେ କହିଲେ ନା ତାର କିଛି ମାନସିକ ଅବସ୍ଥା କିଛି ଖରାପ ନୁହେଁ, ସବୁ ଠିକ୍ଠାକ୍ ଅଛି। ତାପରେ ତୁମେ ମାଜିଷ୍ଟ୍ରେଟ୍ କୋର୍ଟକୁ ଗଲ, ବେଙ୍ଗଲୋରକୁ ପଠାଯାଉ। ମାଜିଷ୍ଟ୍ରେଟ୍ ସେ କଥା କହିଲେ ନାଇଁ, ସେ ଠିକ୍ଠାକ୍ ଅଛି, ତାକୁ ବେଙ୍ଗଲୋର ପଠାଯିବ ନାହିଁ। ତାପରେ ପୁଣି ତୁମେ ଜଜ୍ କୋର୍ଟକୁ ଗଲ, ଆଡ଼ିସନାଲ୍ ସେସନ୍ ଜଜ୍ ଝାରସୁଗୁଡ଼ା ଆହୁରି ପରିଷ୍କାର କରିଦେଲେ ଏବଂ ଏକ୍ସପର୍ଟ ଟିମ୍ କମିଟିକୁ ଗ୍ରହଣ କରିକିରି କହିଲେ ସେ ପାଗଳ ନୁହେଁ। ତାପରେ ତୁମେ କହୁଛ ଆମେ ବେଙ୍ଗଲୋର ନେବୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେରିକାନ ଏଜେନ୍ସି ଦ୍ୱାରା ସେ ପାଗଳ ନୁହେଁ, ଆମେ ପରୀକ୍ଷା କରିବୁ। ଇଏ କ'ଣ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନୁହେଁ ଯେ ତୁମେ ପ୍ରମାଣ କରିବା ପାଇଁ ଚାହୁଁଛ ତୁମେ ପାଗଳ ହେଇଛ, ଗୋପାଳକୁ ପାଗଳ ବୋଲିକିରି ପ୍ରମାଣିତ କରିବା ପାଇଁ ଏବଂ ତାକୁ ଖଲାସ କରିବା ପାଇଁ? ଏହାଦ୍ୱାରା ସେ ଗୃହର ସ୍ୱାଧିକାର ଭଙ୍ଗ କରିଛନ୍ତି। ମାନ୍ୟବର ବାଚସ୍ପତି କହିଲେ ମୁଁ ୟାକୁ ଅଧ୍ୟୟନ କରିବି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ମୁଭ୍ କରିବା ପାଇଁ ମୁଁ ଅନୁମତି ଦେବି। ମୁଁ ଥରେ ଦୁଇଥର ତାଙ୍କୁ ଟିକେ ପୁନର୍ବିଚାର ପାଇଁ କହିଲି, କିନ୍ତୁ ଯେତେବେଳେ କହିଲେ ସେ ମୁଁ ଦେବି, ସୁବିଧା ଦେବି, ମୁଁ ସେତେବେଳେ ଚୁପ୍ ରହିଲି। ଜଳ ପ୍ରସଙ୍ଗରେ, ଜଳ ବିବାଦ ପ୍ରସଙ୍ଗରେ ଯେଉଁ ଗୋଟେ କଥା ଅଛି, ଚୋର ମଚାଏ ସୋର, ଆଜି ସରକାରୀ ଦଳ ଠିକ୍ ସେମିତି ବ୍ୟବହାର କରିଛନ୍ତି। ତାଙ୍କର ଅସଲ ଉଦ୍ଦେଶ୍ୟ ଥିଲା ଜିରୋ ଆୱାରକୁ କେମିତି ବାତିଲ ହେଇଯିବ। 2 ଦିନ ହେଲା ଜିରୋ ଆୱାର କରେଇ ଦେଉନଥିଲେ, ଆଜି ମଧ୍ୟ ସେ ଉଦ୍ୟମ କରିଥିଲେ ଜିରୋ ଆୱାର ନ କରିବା ପାଇଁ। କାହିଁକି ଜିରୋ ଆୱାର ଯେତେବେଳେ ବି ହେଉଛି ସେମାନେ ଅସୁବିଧାରେ ପଡ଼ୁଛନ୍ତି, ସେଇଥିପାଇଁ ମହାନଦୀ କଥା ଉଠେଇଲେ। ସେ ବର୍ତ୍ତମାନ କହୁଛନ୍ତି ଅଣମୌସୁମୀ ସମୟରେ ହୀରାକୁଦକୁ ପାଣି ଆସୁନାହିଁ, କମ୍ ଆସୁଛି। କିନ୍ତୁ ଆଗରୁ ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ ଅଣମୌସୁମୀ ସମୟରେ ହୀରାକୁଦକୁ ବେଶୀ ପାଣି ଆସୁଛି ଏବଂ ତାଙ୍କର ଚରମ ଅବହେଳାରୁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ଯେଉଁ ସରକାର ଥିଲା ଛତିଶଗଡ଼ରେ, ସେ ଗୁଡ଼ାଏ ବ୍ୟାରେଜ୍ କରି ମହାନଦୀ ପାଣିକୁ ବାନ୍ଧିକି ରଖିଛି। ତାଙ୍କୁ କିଏ କହୁଥିଲା ଓଡ଼ିଶାରେ ତମେ ସେଭଳି ଯୋଜନା ନ କରିକିରି ଚୁପ୍ ରହିବା ପାଇଁ? ସେଭଳି ଯୋଜନା କରିକିରି ତମେ ଯେଉଁ ମହାନଦୀର ପାଣି ପ୍ରାୟ ସବୁ ଚାଲିଯାଉଛି ସମୁଦ୍ରକୁ, କିଛି ଅଂଶ ସମୁଦ୍ରକୁ ଯିବା ପାଇଁ ବାଧ୍ୟ, ନହେଲେ ନଦୀ ମରିଯିବ। କିନ୍ତୁ ଅଧିକା ଜଳ ଯେଉଁଟା ଯାଉଛି ତାକୁ ବ୍ୟାରେଜ୍ କରି କରି ବନ୍ଦ କରିପାର। ଏ ବିଷୟ ବିଧାନସଭାରେ ବି ଆମେ ଚେଷ୍ଟା କରିବୁ ଆଲୋଚନା କରିବା। ଯେତେବେଳେ ନିର୍ବାଚନ ଆସେ, ଯେତେବେଳେ ତାଙ୍କର ଅନ୍ୟ ଉପାୟ ନଥାଏ, ସେତେବେଳେ ତାଙ୍କର ମନେ ପଡ଼େ ମହାନଦୀ କଥା। କିନ୍ତୁ ଆଜି ମହାନଦୀ କଥା ଯେଉଁ ମନେ ପଡ଼ିଲା, ସେଇଟା ହେଉଛି ବିରୋଧୀ ଦଳକୁ କିଛି କୁହାଇ ନ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ। ସେ ପ୍ରଶ୍ନ କାଳରେ ମୁଁ କହିଥିଲି ଓଡ଼ିଶାରେ ଭାଗଚାଷୀ ପ୍ରକ୍ରିୟା ବେଆଇନ, ଅତଏବ ଯେଉଁଟା ବେଆଇନ ସେଭଳିଆ ଚାଷୀମାନଙ୍କର ତାଲିକା କେମିତି କରାଯାଉଛି ଏବଂ ସୁବିଧା କାହିଁକି ଦିଆଯାଉଛି। ଦ୍ୱିତୀୟ ପ୍ରଶ୍ନ କରିଥିଲି, ସରକାର ସବୁକିଛି ଉଦ୍ୟମ କରୁଛନ୍ତି ଉତ୍ପାଦନ ବଢ଼ାଇବା ପାଇଁ, କିନ୍ତୁ କିଣିଲା ବେଳକୁ ଯାହା ଉତ୍ପାଦନ ହେଉଛି ତାର ଅଧା ଧାନ ବି କିଣୁନ, ତାହେଲେ ବାକି ଧାନ କିଣିବ କିଏ? ଇଏ ମନ୍ତ୍ରୀ ଉଭୟ ପ୍ରଶ୍ନକୁ ଏଡ଼େଇ ଯାଇଥିଲେ। ସେ ଭୂ ସଂସ୍କାର ଆଇନକୁ ପଢ଼ି ବସିଥିଲେ, ପଢ଼ିଥିଲେ। ସେଥିରେ ବି ଲେଖା ହେଇଛି ଯେ ଭାଗ ଚାଷୀ ବେଆଇନ। କେବଳ କିଛି ଲୋକଙ୍କୁ ସେ ଆଇନ ପ୍ରଯୁଜ୍ୟ ହେବ ନାହିଁ, ଯେଉଁମାନେ ରେଭିନ୍ୟୁ କୋର୍ଟରେ ଦରଖାସ୍ତ କରିବେ ପ୍ରିଭିଲେଜ ରୟତ ହିସାବରେ କିମ୍ବା ଦେବଦେବୀ ସମ୍ପତ୍ତି ହେଇଥିଲେ ତାକୁ ଲାଗୁ ହେବ ନାହିଁ। ଏଠି ତ ସେ ପ୍ରଶ୍ନ ଉଠୁନି। ଅତଏବ ମନ୍ତ୍ରୀ ଏଡ଼େଇ ଯାଇଛନ୍ତି, ତାଙ୍କ ପାଖରେ କିଛି ଉତ୍ତର ନଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ରାଜ୍ୟ ସରକାର ନିଜ ରାଜନୀତିକ ଉଦ୍ଦେଶ୍ୟରେ ବେଆଇନ କାମ କରିବା ପାଇଁ ବି ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି।